ଅହୀନକୂଳ ସମ୍ପର୍କ।
ମଝିରେ ଲାଗିବନି ତ ସମ୍ପର୍କର?
ଏଟା ଠିକ ଲେଖିଛୁ, ଠିକ ସ୍ପେଲିଂ ଅଛି।
ଲାଇନ ଦେଖ, ଏଠି ଯୋଉ ଆ ମଝିରେ ଲାଇନ ଲେଖିବ।
ନା, ଠିକ ଅଛି, ହଁ।
ଅହିନକୂଳ ସମ୍ପର୍କ, ଅତି ଶତ୍ରୁତା।
ଖୁବ ଜୋର ସେ, ହଁ, ଖୁବ ଶତ୍ରୁତା। ଘୋର ଶତ୍ରୁତା, ଘୋର ଶତ୍ରୁତା। ହଁ, ତାପରେ ବାହାଘର ବେଳେ ବାଇଗଣ ରୁଆ, ଶେଷ ମୁହୂର୍ତ୍ତରେ କାମ ଆରମ୍ଭ। ମାନେ ଏଇଟା ଜଷ୍ଟ ଫର you.
ମୁଁ କଣ କରିବି?
ବାହାଘର ବେଳେ ବାଇଗଣ ରୁଆ, ଲାଷ୍ଟ ବେଳକୁ ସବୁ ଖାଲି ସବୁ କରିକି ତାଡ଼ି ପକେଇବୁ।
ଗୋଟେ ବେଶୀ ହେଇଯାଇଛି।
କଣ ବେଶୀ? ତୁ ଇଏ କରୁଛୁ।
ଆରେ
ହଁ।
ନମ୍ବରିଂ।
ବର୍ନଭିଟା ୟୁର ରେଡି ନେ।
ସକାଳୁ ସକାଳୁ ପିଲାକୁ ଉଠେଇବାର ନାହିଁ।
ହୁଁ। ବ୍ରେଡ୍ ସ୍ୟାଣ୍ଡୱିଚ୍ କରିବି, ସବୁ ରଖିଦେଇଛି ଏଠି। କାଟିବି, ବନେଇବି ଟିଫିନ୍ ନେବାକୁ। You bread sandwich ନେଇଯିବୁ? ଭେଜିଟେବୁଲ୍ସ ପକେଇ ପାଇଁ ରେଡି। ଗାଜର, କ୍ୟାପ୍ସିକମ୍, କ୍ୟାବେଜ୍, ଚିକେନ୍ ଆଉ ବ୍ରେଡ୍। କଡ଼େଇ ବସେଇ ଦେଇଛି, ବନେଇବି। ଏଠି ଭାତ ବସିଛି, ବନେଇକି ଦେଖାଉଛି। ଟିଫିନ୍ ନବ you, ପରୀକ୍ଷା ଚାଲିଛି ସେଥିପାଇଁ।
ନିଜେ ମୋ ଆଖି ଖୋଲୁନି, କ'ଣ କହୁଛି ବି ମୋତେ ନିଜକୁ ବି ଶୁଭାଯାଉନି। ଏତେ ନିଦ ମୋତେ, ବାପରେ।
ଟପିଂ ଦେଇ ଦେଇଛି ଚିଜ୍ ପକେଇକି।
ରେଡି ହେଇଗଲା ୟୁ ପାଇଁ ଟିଫିନ୍। ତାପରେ ସୋମର କାମ ଆରମ୍ଭ କରିବି। ଏ ମର୍ଣ୍ଣିଂ ଟାଇମ୍ରେ ଏତେ ବ୍ୟସ୍ତ ଯେ ସେମାନେ ଗଲା ପରେ ଯାଇକି ଯାହା କାମ କରିବା।
ପାଣି ନେଲୁ ନେ। ତେଲ ଲଗେଇଲୁ? ଚାଲ।
ପରବର୍ତ୍ତୀ ମୁହୂର୍ତ୍ତରେ ବାବୁଜାନ ମହାନ୍ତି ଆସିନାହାନ୍ତି। ତେଣୁ ବୋଧହୁଏ ଆଜି ଆଶା କରାଯାଉଛି ଆଜି ବାବୁଜାନ ଓଡ଼ିଶା ଆସିବେ ଭୁବନେଶ୍ୱର ଆସିବେ। ଏବଂ ଏହାରି ମଧ୍ୟରେ ଏକ ଖବର ଆସୁଛି ଯେ 8:30 ବାବୁଜାନ କାହିଁକି ଏ କଥା ପୁଣି ଆବିର୍ଭାବ।
You ଯାଉଛି ପରୀକ୍ଷା ଦେବାକୁ। କ'ଣ ଅଛି?
ବେଷ୍ଟ ଅଫ୍ ଲକ୍ ନ କହିକି ଭିଡ଼ିଓ।
ବେଷ୍ଟ ଅଫ୍ ଲକ୍। କ'ଣ ଅଛି ଆଜି?
ଆଜି?
ହୁଁ।
ମୁଁ ଜାଣିନି।
ଛି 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 ଛି। ହୁଁ, ବାଏ।
ବାଏ।
ଠିକ୍ ସେ କରିବୁ।
ହଁ।
ପ୍ରେୟାର କରିକି ଶୁରୁ କରିବୁ। ହୁଁ। ମାଛ ଭଜା ମ୍ୟାରିନେଟ୍ କରିକି ରଖିଦେଇଛି ମାଛକୁ। ଏଠି ଭାତ ବସେଇ ଦେଇଛି, ମାଛ ଭାଜିବି। ୟୁବ ଗଲା, ଏବେ ସୋମର।
ପୁଣି ସମ୍ ଗଲା ପରେ ଆମର ଆରମ୍ଭ। ଭେଣ୍ଡି ଭଜା ରେଡ଼ି। ମାଛ ଭଜା, ଭେଣ୍ଡି ଭଜା ଆଉ ଚାରୁ ଆମର। ଏଇସବୁ କରିବା ପାଇଁ ମୋତେ କେତେ ସକାଳୁ ଉଠିବାକୁ ପଡ଼ୁଛି। କ'ଣ କରିବା, ଆଉ କରିବାକୁ ତ ପଡ଼ିବ ଆଉ। ରେଡ଼ି ହେଇଗଲା ସୋମର ଟିଫିନ୍, ସିଏ ଏବେ ନେଇକି ଯିବେ। ଭେଣ୍ଡି ଭଜା, ମାଛ ଭଜା, ଭେଣ୍ଡି ଭଜା ଚାରୁ, ଭାତ।
ଗୋଟେ ଅଫିସରଙ୍କ ଝିଅକୁ ସବୁ ଗୀତ ଶିଖେଇଛି।
ହଁ, ସତ କଥା, ସେତେବେଳେ ହଁ।
ବିଏସ୍ ଟିଏସ୍ ସବୁ ଥିଲେ। ତାଙ୍କ ଝିଅ ମାନଙ୍କୁ।
ଗଙ୍ଗା ଭାଇ, ତାଙ୍କର କି କାମ ହଉଛି?
ତାଙ୍କର ସବୁ ରିମଡେଲିଂ ହଉଛି। ମାନେ ମେଜିଆ ଥିଲା,
ଓହୋ, ଘର।
ହୁଁ।
ସବୁ ଟାଇଲ ହଉଛି।
ଆଚ୍ଛା।
କାନ୍ଥ ରସ ଲାଗିଥିଲା,
ଓହୋ।
ହୁଁ।
ଘର ପୁଟି ହେଲା, ରଙ୍ଗ ହେଲା, ଛାତ ଗ୍ରେଡିଂ ହେଲା।
କେତେ ଖର୍ଚ୍ଚ ହେଲା ତାଙ୍କର ପୁରା?
ଆଉ
କେତେ ହେଲା ପୁରା?
ଟଙ୍କା 6 ଲକ୍ଷ ପାଖାପାଖି।
ଓହୋ, ପୁରା
ହଁ,
ଟାଇଲି ହେଲା, ରୋଷେଇ ଘର, ଠାକୁର ଘର, ପାଇଖାନା, ଗାଧୁଆ ଘର।
ରିମଡେଲିଂ।
ମାନେ ପୁରା ରିମଡେଲିଂ ହେଲା ଆଉ।
ହଁ, ଏଇ ଯୋଉ ସ୍ମାର୍ଟ କିଚେନ ଯେମିତି କରୁଛନ୍ତି।
ହଁ।
ହଁ।
ମଡୁଲାର ଯେମିତି ସେମିତି।
ହଁ।
ଆଉ ଗ୍ରେଡିଂ ହେଲା ଛାତ, କାନ୍ଥ ସବୁ ରିପାରିଂ ହେଲା, ବାହାର ମେଜିଆ ହେଲା।
ହୁଁ। ଏ ସବୁ କାମ ହେଲା ଆଉ।
ହଁ।
ସବୁ ତ ହେଲା, ମାନେ ବିଲ୍ଡିଂ ର 30 ଭାଗ କାମ ନହେଲେ ନୂଆ ହେଲା।
ଆଚ୍ଛା,
ଖର୍ଚ୍ଚ ହବନି?
ହଁ।
ହୁଁ।
20 ବର୍ଷ ତଳେ ହେଇଥିଲା ତାଙ୍କର ମେଜିଆ।
ହଁ।
ମାନେ ଡବଲ ଦି ତାଲା ଘର।
ଭିତରେ ଘର ସବୁ ସିମେଣ୍ଟ ହେଇଥିଲା।
ତଳ ଘର ନା ଉପର ଘର?
ତଳ ସେ ଉପରେ ବନେଇଲେ। ତା ପୁଅ ବି ରେଲୱେରେ ଚାକିରି କରିଛି।
ହଁ।
ଆଉ ଇଏ ବି ରେଲୱେରେ ଥିଲେ?
ହଁ, ରେଲୱେ ହସ୍ପିଟାଲରେ
ଇଏ ଥିଲେ।
ହଁ।
ଆଗରେ ଖାଇବାର ପେସେଣ୍ଟ ମାନଙ୍କୁ ଦିଆ ହଉଥିଲା।
ହଁ।
ଇଏ ଥିଲେ ହେଡ କୁକ୍।
ହୁଁ।
ଓହୋ।
ମହାପାତ୍ର।
ମହାଭାରତ।
ହୁଁ।
ଆଉ ଟିକେ ବାଇଚିଆ ଟାଇପର ଲୋକ।
ହଁ।
ହଁ, ଆଉ ଗୀତ ଗାଉଛନ୍ତି, ନାଚୁଛନ୍ତି।
ଠିକ, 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 ରାଇଟ।
ମୁଁ ଜାଣିଛି।
ମଧୁରିଆ ଟିକେ ନହେଲେ ନାଚିବେ।
ଆମ ଘରେ ହଉଥିଲା ପରା।
ହଁ।
ଆମ ଯୋଉ ସୀତା ସେ ଯୋଉ ଛକରେ ଜୟରାମ ଅଫିସ ଯାଉଛି ଛକ ଯୋଉ ଯୋଉ ଦୋମହଲା କୋଠା ପୁରୁଣା ଥିଲା, ଭଙ୍ଗା ହେଇଗଲା।
ଛକଟା, ହଁ। ହଁ, କ୍ୱାର୍ଟର ଯୋଉ।
ଏବେ କୋଉଠି ତାଙ୍କ ଘର ଏବେ?
ହଁ।
ଆଁ?
ଏବେ କୋଉଠି ଘର କରିଛନ୍ତି କହିଲ?
ହାଟ ବଜାର ପରେ।
ହାଟ ବଜାରରେ କରିଛନ୍ତି।
ଓହୋ।
ସେ ଯୋଉ ମନ୍ଦିର ଅଛି ଆମର, ରାଧାକୃଷ୍ଣ ମନ୍ଦିର ପଛପଟେ।
ଆଚ୍ଛା।
ଧୀରୁ ଘର।
ପୋଖରୀ ପାଖ ଆଉ।
ପୋଖରୀ ପାଖରେ। ବାବୁ ଜାଣିଛନ୍ତି ପୋଖରୀ ପାଖ।
ମୁଁ ପିଲାଦିନେ ସେଠି ପାଲା ଫାଲା ହଉନଥିଲା କି?
ହଁ, ମୁଁ ସେପଟେ ଏତେ ଜାଣିନି। ହଁ।
ହଁ, ପାଲା।
ଆମେ ସବୁ ଯାଉଥିଲୁ ପାଲା ନା ପାଲା, କିନ୍ତୁ ଚର୍ଚ୍ଚ। ହଁ, ସେ ହଁ।
ନା, ଟୋଟାଲ ପ୍ରାଇମର ମାରିଦବ। ଟୋଟାଲ ପ୍ରାଇମର।
ହଁ।
ଟୋଟାଲ ମାରିଦେଲେ ଟିକେ ଖର୍ଚ୍ଚ ଲାଗିବ।
ମାରିକି ପୁଣି ସେଇ ସେମ୍ କଲର ଲଗେଇବ, ଆଗ ପ୍ରାଇମର ମାରିବ।
ହଁ ହଁ ହଁ।
ହଁ।
ଓହୋ।
ପ୍ରାଇମରଟା ଲାଗିଲେ ଟିକେ ଖର୍ଚ୍ଚ ଲାଗିବ।
ହୁଁ।
ହଁ, ଯଦି ନା, ଯୋଉଠି ଖାଇଯାଇଛି ସେଇଠି ଯଦି ପ୍ରାଇମର ମାରିକିରି କଲର କରିବା ହବ।
ଆଉ ନ ମାରିଲେ ହବନି?
ଆଉ ଯଦି ଟୋଟାଲ ପ୍ରାଇମର ମାରିଦବା, ଟିକେ ଖର୍ଚ୍ଚ ବଢିଯିବ।
ସେ ତ କଣ କୋଉଟା କଲେ ଭଲ ହବ?
ଓହୋ।
ମୁଁ କହୁଛି ଯୋଉଠି ଖାଇଯାଇଛି ପ୍ରାଇମର ଟଚ୍ କରିକିରି ବାଲି କାଗଜ ଘଷିକିରି ରଙ୍ଗ ଡବଲ କୋଟ କରିଦବ।
ହଁ, କରିବା। ହଁ। ହଁ।
ରହିବ।
ହଁ।
ରହିବ, ରହିବ।
କାହିଁକି ନା ସେଇ ପ୍ରାଇମରଟା ନ ଦିଆ ହେଇନି ବୋଲିକା ଏ ରଙ୍ଗ ଲଗେଇଲେ ଛାଡ଼ି ଯାଉଛି।
ହଁ, ନା, ଯାହା ପୁରୁଣା ପ୍ରାଇମର ଥିଲା।
ଆମର ଦିଆ ହେଇନଥିଲା ପ୍ରାଇମର ଦିଆ ହେଇନଥିଲା?
ପୁରୁଣା ପ୍ରାଇମର ଦିଆହେଇଥିଲା ଯୋଉ ଆଇଥିଲା କମ୍ପାନୀ।
ଓହୋ।
ଆଚ୍ଛା।
ଆଉ ଯୋଉ ଲାଷ୍ଟ ଟାଇମ ଆଉ ଦିଆ ହେଇନି ଯୋଉ କରିଲା ବେଳକୁ?
ନା। ନା, ନୂଆ ନାହିଁ, ପ୍ରାଇମର ଥିଲା, ତା ଦେହରେ ମରା ହେଇଛି।
ତା ଉପରେ ଖାଲି କଲର ଦେଲ। ଉଁ ହୁଁ।
ଆଚ୍ଛା।
ତାହେଲେ ସିଏ ହେଇଯିବ ବାହାରଟା, ଆଉ ବାକି ଏ ବାଲକୁନି ତକ ଆଉ ପୁରା ଆଉ ଯେତେ ଉପରେ ଅଛି।
ମାନେ ସେ ତଳେ ତା ମାନେ ଅଛି କେତେ କବାଟକୁ ମିଶେଇକିରି ଛଅଟା।
ଛଅଟା। ଛଅଟା।
ଛଅଟା, ବାକି ଏଇଟା।
ଗଙ୍ଗା ଭାଇ, କଣ ଖାଇଛ ସକାଳୁ?
ହଁ। ଚୁଡ଼ା।
ଚୁଡା।
ଚୁଡ଼ା, ନଡିଆ ଆଉ କଦଳୀ।
ଆଉ ଚୁଡ଼ା ଖାଇବା କମେଇ ଦିଅ।
ବଢିଆ ଖାଇବାର ଖାଇଛ ଆଉ।
ନାଇଁ ନାଇଁ, ଚୁଡ଼ା ଖାଇବା କମେଇ ଦିଅ, GST ଲାଗିଲା ଚୁଡ଼ାରେ।
ଆଜ୍ଞା। ଆମର ଆଁ?
ଦାମ ବଢିଗଲା। ଚୁଡାର ଦାମ ବଢିଯିବ।
ବଢିଗଲାଣି।
ଚୁଡ଼ା କହିଲେ କଣ ତରକାରୀ ନାହିଁ କି କିଛି କରିବାର ନାହିଁ କି ଚୁଲି ଜଳିବାର ନାହିଁ।
ନାଇଁ।
ଚୁଡ଼ା ତ ଆଇଲା, ନେଇଆଇଲି 150 ଗ୍ରାମ ଚୁଡ଼ା, ତା ଦେହରେ ଚିନି ଟିକେ, କଦଳୀ ଆଉ ନଡ଼ିଆ। ଯୋଉ ମନ୍ଦିର ଯାଇଥିଲି, ନଡ଼ିଆ ବାଡ଼ିକି ଆଣିଥିଲି, ସେଥିରୁ ଟିକେ ପକେଇକି ଚକଟି ଖାଇଲି। ଏଇନା ପଳେଇବ 2ଟା ବେଳେ ଯାଏଁ।
ହଁ, 2ଟା ବେଳେ ଯାଇକି ଭାତ ଖାଇବ।
ପାଣି ପିଇବା ଏଇନା ହବ, 2ଟା ବେଳେ ଭାତ ଖାଇବା।
ହଁ।
ତାହେଲେ ସେଇଆ କରିବା।
ହଁ।
ମୁଁ ସେତେବେଳେ ରେଡି କରିଦେଇକିରି ଆଉ ତମକୁ କହିବି, ତମେ ସାଙ୍ଗେ ସାଙ୍ଗେ ଆସିକି କାମ ଆରମ୍ଭ କରିବ।
ଆଜ୍ଞା। କାମ କରିବା ଆଉ ଘଷା ଘଷି କରିବା।
ହଁ।
ଆଉ ଯଦି ଏ ମନ୍ଦିର ଖରା
ୟୁବ୍ ଆସିଗଲା ଏକ୍ଜାମ୍ ଦେଇକି। ଏକ୍ଜାମ୍ କେମିତି ଲେଖିଛୁ? କାଲି ଫିଜିକ୍ସ?
ହଁ।
ଓଡିଆ ସବୁ କରୁଛୁ ଠିକ ସେ?
ହଁ।
କେତେ ଆସିବ? ହାଇଡ୍ରୋଜେନ ତ H2, ଏଇଟା କ'ଣ 2H?
Hmm? Two atoms of hydrogen.
H plus?
Hmm? One ion of ion that is charged.
ଏଇଟା ଆମୋନିୟମ?
And ସେଇଟା ମୁଁ ଜାଣିନି।
ହଁ। କରୁନୁ?
ସାର୍।
କରୁଛୁ?
Ammonium sulphide. ତୁମେ ମୁଁ ଭୁଲ କହିଲେ ବି ତୁମେ କଣ ବୁଝିବ?
ଆଜ୍ଞା, ହଁ।
ମୁଁ ଭୁଲ କହିଲେ ବି ତୁମେ କଣ ବୁଝିବ?
ଆଉ ମୁଁ କ'ଣ ପାଠ ପଢୁନି ନା କ'ଣ?
ହଁ, ତୁମେ ଓଡ଼ିଆରେ।
ଏବେ ଇଭିନିଂରେ ଆମେ ଟିକେ ଆସିଲୁ ବାହାରେ ଟିକେ ଖାଇକି ଯିବା। ଆଉ ମୁଙ୍ଗୁନିଞ୍ଜକୁ ଆସିଛୁ। ଏଇଠି ତ କେକ୍ ଦେଖିଲେ ମୋତେ ଖାଲି ଲୋଭ ହେଇଯାଏ, ସବୁ ଖାଇଯିବାକୁ ଇଚ୍ଛା ଲାଗେ।
ଆସରେ ହେଲା। ଦେଖନ୍ତୁ, କାହାକୁ ଦବାକୁ ହେଲେ ଏଇଠୁ ନେଇଯିବେ। Birthday decorate.